Namaste, welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଆପଣମାନଙ୍କୁ ବିସ୍କେଟ୍ ରେସିପି ଦେଖେଇବି, ଯାହାକି ଆପଣମାନେ ଥରେ ଟ୍ରାଏ କରି ଖାଆନ୍ତୁ, ବନେଇ ଦେଖିବେ। ମସ୍ତ ବିସ୍କେଟ୍ଟା ହେଇଛି ଏବଂ ଟେଷ୍ଟି ଫ୍ଲେଭର୍ ମଧ୍ୟ ବହୁତ ଭଲ ରହିଛି। କେବଳ ଦେଶୀ ଘିଅରେ ହିଁ ମୁଁ ବନାଉଛି। ତ ଚାଲନ୍ତୁ, ଆପଣମାନେ ଚାହିଁଲେ ଦେଶୀ ଘିଅରୁ କିଛି ଅଳ୍ପ ଏବଂ ତେଲ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଥିରେ କେବଳ ଦେଶୀ ଘିଅ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିନିକୁ ଫାଇନ୍ ପାଉଡ଼ର ବନେଇ ତାକୁ ଟିକେ ଚଲେଇ ନେଇଛି ଏବଂ ସେଥିରେ ଦେଖନ୍ତୁ ଦେଶୀ ଘିଅ ପାଖାପାଖି ମୁଁ 80ରୁ 90 ଗ୍ରାମ ପ୍ରଥମେ ଦେଇଦେଲି। ଦେଇ ଚିନିକୁ ଘିଅ ସହିତ ଆମେ ଏପରି ଫେଣ୍ଟିବା ଯେପରି ସିଏ କ୍ରିମି ଟେକ୍ସଚର୍ ହେଇଯିବ। ଆପଣମାନେ ଚାହିଁଲେ ୱିଫ୍ କରିପାରିବେ ବା ଆପଣମାନେ ଚାହିଁଲେ ଗ୍ରାଇଣ୍ଡର କପ୍ ଜାର୍କୁ ଥଣ୍ଡା କରି ଗ୍ରାଇଣ୍ଡରରେ ମଧ୍ୟ ମିକ୍ସ କରି କ୍ରିମ୍ଟା ବନେଇ ପାରିବେ। କିନ୍ତୁ ହାତରେ ସ୍ପୁନ୍ ସାହାଯ୍ୟରେ ଚିନିର ପାଉଡ଼ରଟାକୁ ପୁରା ଭଲ ରୂପରେ କ୍ରିମି ଟେକ୍ସଚରରେ ବନେଇବେ, ମାନେ ବିସ୍କେଟ୍ର ଟେଷ୍ଟ ଏବଂ ତା'ର ସ୍ମୁଥନେସ୍ ଏବଂ କ୍ରଞ୍ଚି ଭଲ ଆସିଥାଏ। ତ ସେଥିଲାଗି ମୁଁ ଏଇଟା ଆମର ଘରେ ଥିବା ଯେକୌଣସି ବସ୍ତୁ ବା ଜିନିଷ ସାହାଯ୍ୟରେ ମୁଁ ବନେଇଛି। ଦେଖନ୍ତୁ, ସ୍ପୁନ୍, ଗିନା, କଟୋରୀ ଏଗୁଡ଼ିକ କାହା ଘରେ ନଥାଏ। ଦେଖନ୍ତୁ, ମୁଁ ଚମଚରେ କେତେ ସୁନ୍ଦର ଭାବେ ଏପରି ଫେଣ୍ଟି ନେଇଛି ଯେ ପର୍ଯ୍ୟନ୍ତ ସିଏ କ୍ରିମି ଟେକ୍ସଚର୍ ଆସି ଏହିପରି ଚମଚରୁ ନ ଖସିଯାଇଛି। ଦେଖନ୍ତୁ, ମୋର ଭଲ ରୂପରେ କ୍ରିମି ଟେକ୍ସଚର୍ ଆସିଲା ପରେ ମୁଁ ଏଥିରେ ମଇଦା 4 ଚାମଚ ନେଲି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ଯଦି ମଇଦା ମନେକର 250 ଗ୍ରାମ ନେଲେ, ତ ସେଥିରେ ବେସନ ନେବେ ତା'ର ଅଧା ଏବଂ ସୁଜି ନେବେ ଅଧା। ମୁଁ ଏଥିରେ ସୁଜିକୁ ପାଉଡ଼ର କରିନେଇଛି ଏବଂ ଦେଖନ୍ତୁ ବେସନ ମଧ୍ୟ ଦେଇଦେଲି। ବେସନ ମଇଦା 4 ଚାମଚ ନେଲି, ସୁଜିକୁ 2 ଚାମଚ ନେଲି ଏବଂ ବେସନ ମୁଁ ମଧ୍ୟ 2 ଚାମଚ ନେଲି। ଆପଣମାନେ ମଇଦାର କ୍ୱାଣ୍ଟିଟି ଯେତିକି ନେବେ ତା'ର ହାଫ୍ ମଇଦା, ସରି, ବେସନ ଏବଂ ସୁଜିକୁ ନେବେ। ସୁଜିକୁ ଟିକେ ବାରିକ ପାଉଡ଼ର ବନେଇଦେବେ ଏବଂ ସେଥିରେ ଦେଖନ୍ତୁ କିଛି ଖାଇବା ସୋଡ଼ା ଏବଂ କିଛି ଅଳ୍ପ ଲୁଣ ମିଶାଇଲି। ପିଞ୍ଚ ଭର ଖାଇବା ସୋଡ଼ା ଦେବେ ଏବଂ ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ଆପଣମାନଙ୍କ ପାଖରେ ଯଦି ବେକିଂ ପାଉଡ଼ର ଆଭେଲେବୁଲ୍ ଅଛି, ତ ବେକିଂ ପାଉଡ଼ର ମଧ୍ୟ ଗୋଟେ ହାଫ୍ ଚାମଚ ଦେଇପାରିବେ। ମୋର ଏଥିରେ ବେକିଂ ପାଉଡ଼ର ଦେବାଟା ସ୍କିପ୍ ହୋଇଯାଇଛି, ତ ଏଥିରେ ମୁଁ ବେକିଂ ପାଉଡ଼ର ଦେଇନି, ମୋର ମନେ ନଥିଲା। ତ ଆପଣମାନେ ଚାହିଁଲେ ବେକିଂ ପାଉଡ଼ର ମଧ୍ୟ ହାଫ୍ ଚାମଚ ଦେଇପାରିବେ। କାହିଁକି ଛୋଟ ଛୋଟ ବଲ୍ସ ଯାହାର ପେଡ଼ା ଆକାରର ହେବ, ସିଏ ଫୁଲିକି ବଡ଼ ବଡ଼ ହେବ। ତ ଦେଖନ୍ତୁ, ହାତରେ ଚମଚରେ ଗୋଳେଇ ନେଲା ପରେ ସବୁଗୁଡ଼ିକ ମିକ୍ସ କରିନେବେ ଭଲସେ। ତାପରେ ହାତରେ ୟାକୁ ଆପଣମାନେ ଭଲ ରୂପରେ ଗୋଳେଇ ନେବେ, ଯେପରି ଘିଅ ସହିତ ଆମର ମଇଦା, ବେସନ ଏବଂ ସୁଜି ଭଲ ରୂପରେ ମିଶିଯିବ ଚିନି ସହିତ। ଦେଖନ୍ତୁ, ବାକି ଥିବା ଘିଅ ଗୁଡ଼ିକ ଆଉ 2 ଚାମଚ ଖଣ୍ଡେ ମୁଁ ଏଥିରେ ଏଡ଼୍ କରିଦେଲି। ଦେଇ ତାକୁ ଭଲ ରୂପରେ, ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବେ ନାହିଁ, କେବଳ ଏଇ ଘିଅ ଚିନି ସାହାଯ୍ୟରେ ଆପଣମାନେ ତାକୁ ଭଲ ରୂପରେ ଚକଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଘିଅ ଯଦି ଅଧିକ ପସନ୍ଦ ନ କରୁଥିବେ, ତ 2ରୁ 3 ଚାମଚ ଘିଅକୁ ଏଡ଼୍ କରିପାରିବେ, କିନ୍ତୁ ତେଲ ୟୁଜ୍ କରିପାରିବେ, କିନ୍ତୁ ପାଣି ଏଥିରେ ଜମାରୁ ଦେବେନି। ଦେଖନ୍ତୁ, ଗୋଲ ହେଇଯାଉଛି, ହାତରେ ମୋର ଲାଗିଯାଉଛି, କାରଣ ଇଏ ସୁଜି ଯେହେତୁ ସୁଜି ପଡ଼ୁଛି, ଇଏ ହାତରୁ ଚିକଣା ହେଇକିରି ପୁରା ବାହାରିବନି। ଏହିପରି ହାତରେ କିଛି ଖଦରା ଅଂଶ ଲାଗି ରହିବ। ତ ଦେଖନ୍ତୁ, ଏହିପରି ଗୋଲ ବନେଇ ନେବେ। ଦୁଇ ହାତ ଆଦୌ ହେବେନି, ନହେଲେ ଏଇ ହାତ ଯେପରି ଅବସ୍ଥା ହୋଇଛି ଆଉ ଅନ୍ୟ ହାତଟି ହେଇଯିବ। ତା ଫଳରେ ଆପଣମାନଙ୍କର ଜିନିଷର କ୍ୱାଣ୍ଟିଟି ମଧ୍ୟ କମ୍ ଦେଖାଯିବ। ତ ଦେଖନ୍ତୁ, ଏହିପରି ଛୋଟ ଛୋଟ ବଲ୍ ବନେଇ ନେବେ। ମୁଁ ଗୋଟେ ଥାଳିରେ ନେଇ ନେଇଛି ଘିଅକୁ, ଏଥିରେ ଗ୍ରୀସ୍ କରିଦେଇଛି। ଆପଣମାନେ ଚାହିଁଲେ ପେଡ଼ା ଆକାର ବନେଇଲା ପରେ କାଜୁ, ପିସ୍ତା ଆଉ ବାଦାମ ଯାହା ଚାହିଁବେ, ଚେରି ବା ଟୁଟି ଫ୍ରୁଟି ଯାହା ଚାହିଁବେ ଆ ଉପରେ କଲରଫୁଲ୍ ଦେଖାଯିବା ପାଇଁ ଦେବେ। କିନ୍ତୁ ମୋ ପାଖରେ ଓନ୍ଲି କାଜୁ ଥିଲା, ତ ମୁଁ କାଜୁକୁ ଏଥିରେ ପେଡ଼ା ଆକାରର ସେପ୍ ଦେଇଦେଲି, ତା ଉପରେ କାଜୁକୁ ବନେଇ ରଖିନେଲି। ଏବଂ ଦେଖନ୍ତୁ, ଆର ପଟେ କ'ଣ କଲି, କଡ଼େଇରେ କିଛି ଅଳ୍ପ ଲୁଣ ଦେଇ ତା'ର ଗୋଟେ ଷ୍ଟାଣ୍ଡ ଦେଇ ଗରମ ହେବାକୁ ଛାଡ଼ି ଦେଇଥିଲି ଏବଂ ସେହି ପ୍ଲେଟ୍କୁ ଆମେ କଡ଼େଇ ଉପରେ ଦେଇ ଗୋଟେ କଭର୍ କରିନେବା, ଯେପରି ତା'ର ଗ୍ୟାସ୍ଟା ବାହାରକୁ ନ ଯିବ। ମନେ ରଖନ୍ତୁ, 20ରୁ 25 ମିନିଟ୍ ଲାଗୁଛି ପୁରାପୁରି। ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ଲୋ ଫ୍ଲେମ୍ ପୁରା କରି 15 ମିନିଟ୍ରୁ 20 ମିନିଟ୍ ଛାଡ଼ିଦେବେ। ସେହିପରି ମୋତେ ଅଧିକ ଟାଇମ୍ ଲାଗିବ ବୋଲି ମୁଁ କ'ଣ କଲି, ଅନ୍ୟ ପଟେ ଆଉ ଗୋଟେ କଡ଼େଇରେ ଲୁଣ ଦେଇ ଗରମ, ଲୁଣ ଟିକେ ଦେଇ ଗରମ ହେବାକୁ ଛାଡ଼ି ନେଲି। ଏହିପରି ଗୋଟେ ପ୍ଲେଟ୍ ନେଇନେଲି, ନେଇକି ସେଥିରେ ମଧ୍ୟ ଘିଅ ଗୋଟେ 2 ଚାମଚ ପକାଇ ଗ୍ରୀସ୍ କରିନେଲି। ସେଥିରେ ମଧ୍ୟ ଛୋଟ ଛୋଟ ପେଡ଼ା ଆକାରର ବନେଇ ମୁଁ ଆ ଉପରେ ସବୁ ସଜେଇଦେବି ଏବଂ ଗରମ ହେଇକିରି କଡ଼େଇ ଗରମ ହୋଇଥିବା କଡ଼େଇରେ ଆମେ ଛାଡ଼ିଦେବା। ଦେଖନ୍ତୁ, ସେତିକି ଭିତରେ ଆମର 15ରୁ 20 ମିନିଟ୍ ହୋଇଗଲା। ଆମେ ଟିକେ ଚେକ୍ କରିନେବା ବିସ୍କେଟ୍ଟା ହେଇଛି କି ନାହିଁ। ଦେଖନ୍ତୁ, ଏହିପରି ଛୁରୀ ବା ଚାକୁ ସାହାଯ୍ୟରେ ହାଲକା ବା ସ୍ପୁନ୍ର ପଛପଟେ ଦେଖନ୍ତୁ, ଏ ହେଇ ଆସିଲାଣି, ଦେଖୁଛନ୍ତି, ହେଲେ ବି ତା'ର ତଳ ପଟେ ଲାଗିଯାଇଛି। ଆକୁ ଆଉ 5 ମିନିଟ୍ କୁକ୍ ହେବାକୁ ପଡ଼ିବ। ତ ଦେଖନ୍ତୁ ବି ଫ୍ରେଣ୍ଡସ୍, ଆପଣମାନେ ହାଲକା ଛୁରୀରେ 15ରୁ 20 ମିନିଟ୍ ହେଲା ପରେ ହିଁ ଚେକ୍ କରିବେ, ତା ପୂର୍ବରୁ ଚେକ୍ କରିବେନି। ଦେଖନ୍ତୁ, ଛୋଟ ଛୋଟ ବଲ୍ସ ଆମେ କରିଥିଲେ, କେତେ ବଡ଼ ଫୁଲି ଫୁଲି ହେଲା। ସେହିପରି ରସ ପ୍ଲେଟ୍ରେ ମୁଁ ଯେଉଁ ଅନ୍ୟ କଢ଼େଇରେ ବସେଇଥିଲି, ଦେଖନ୍ତୁ ତା'ର ମଧ୍ୟ କ୍ୱାଣ୍ଟିଟିଟା, ସାଇଜ୍ଟା ବଡ଼ ହେଇଯାଇଛି। ଏଇଟା ବାସ୍ ଆରାମ ହାଲକାରେ ଉଠିଯାଉଛି, ଦେଖିଲେ ନା? ଏହିପରି ଆପଣମାନେ ଯଦି 20ରୁ 25 ମିନିଟ୍ ବା 15ରୁ 20 ମିନିଟ୍ ଛାଡ଼ି ନେବେ, ତାପରେ ଚେକ୍ କରିବେ, ସିଏ ଭଲ ରୂପରେ ଉଠିଯିବ। ଦେଖିକି ଗରମ ହାତକୁ ବାଜିଯିବ, କେୟାରଫୁଲ୍ ସହିତ ପ୍ଲେଟ୍କୁ ବାହାର କରିବେ। ସେହିପରି ମୁଁ ଅନ୍ୟ ଗୁଡ଼ିକ ବିସ୍କେଟ୍ ମଧ୍ୟ ଏଥିରେ ଦେଇଦେଲି। ପାଖାପାଖି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଇଦା ନେଇଥିଲି 250 ଗ୍ରାମ, ବେସନ ତା'ର ହାଫ୍, ସୁଜି ହାଫ୍, ସେଥିରେ ମୋର ପାଖାପାଖି 40ରୁ 45ଟା ବିସ୍କେଟ୍ ପ୍ରସ୍ତୁତ ହୋଇଯାଇଥିଲା। ଏବଂ ଆପଣ ଆକୁ ଚାହିଁଲେ ଅଳ୍ପ କିଛି ତେଲରେ, ଘିଅ ନ ଖାଇ ମଧ୍ୟ ତେଲରେ ୟୁଜ୍ କରିପାରିବେ, ପିସ୍ତା ଏସବୁ ଦେଇ ମଧ୍ୟ ଡେକୋରେଟ୍ କରିପାରିବେ। ଦେଖନ୍ତୁ ମୋର କେତେ ସୁନ୍ଦର ଭାବେ ବିସ୍କୁଟ ଗୁଡ଼ିକ ବାହାରି ଯାଇଛି। ଦେଖନ୍ତୁ କେତେ ସୁନ୍ଦର, ବହୁତ ଟେଷ୍ଟି ମାତ୍ର। ଦେଖନ୍ତୁ, ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଭାଙ୍ଗୁଛି। ଏଥିରେ ଆମର କୌଣସି ଅଧିକ ଜିନିଷ ଖର୍ଚ୍ଚ ହେଇନି, ଘରେ ଥିବା ଜିନିଷ ହେଇଛି, କେବଳ ଘିଅ, ଦେଶୀ ଘିଅ ଟିକେ ଆମର ଲାଗିଛି। ତ ଦେଖନ୍ତୁ, ଏହିପରି ସବୁଗୁଡ଼ିକ ପ୍ଲେଟ୍ରେ ମୁଁ ବାହାର କରିନେଲି। କିଛି ଆଉ ରହିଯାଇଥିଲା, ଦେଖେଇଦେଲି ଏଥିରେ ଆପଣମାନଙ୍କୁ ଲାଷ୍ଟ ଷ୍ଟେଜ୍ର। ବାସ୍, ଦେଖନ୍ତୁ, ଏହିପରି ମୁଁ ଡବାରେ ପ୍ୟାକ୍ କରି ରଖିଦେଲି। 40ରୁ 50ଟି ବିସ୍କେଟ୍ ମୋର ପ୍ରସ୍ତୁତ ହୋଇ ରହିଥିଲା। ତ ଆପଣମାନେ ନିଶ୍ଚିତ ଏହିପରି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଚଖାନ୍ତୁ। ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଯଦି ଚାହୁଁଥିବେ ଅଏଲ୍ର ବିସ୍କେଟ୍ଟା ଦେଖାଇବା ପାଇଁ, ଯଦି କମେଣ୍ଟ ମାଧ୍ୟମରେ ଲେଖିବେ ତ ମୁଁ ନିଶ୍ଚିତ ଭାବେ ସେୟାର କରିବି। ଫ୍ରେଣ୍ଡସ୍, ରହିଲି, ଜୟ ସୀତାରାମ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋ